ଉଜୁଡ଼ିଗଲା ପରିବାର, ଝିଅ ବିଦା କରି ଫେରିବା ବାଟରେ ମର୍ମନ୍ତୁଦ ଦୁର୍ଘଟଣା। ଦିଗପହଣ୍ଡିରେ ଓଏସ୍ଆର୍ଟିସି ବସ୍ ସହିତ ମିନି ବସ୍ ମୁହାଁମୁହିଁ, 11 ମୃତ୍ୟୁ, 8 ଆହତ। ମୁଖ୍ୟମନ୍ତ୍ରୀଙ୍କ ଶୋକ, ମୃତକଙ୍କ ପରିବାରକୁ 3 ଲକ୍ଷ ଲେଖାଏଁ ସହାୟତା ଘୋଷଣା। କେମିତି ହେଲା ଅଘଟଣ, ତନାଘନା ପାଇଁ ଟିମ୍ ଗଠନ। ମିନି ବସ୍ର ନଥିଲା ବୀମା, ପରମିଟ୍, ଓଏସ୍ଆର୍ଟିସି ବସ୍ ଡ୍ରାଇଭର ଅଟକ। କାନ୍ଦୁଛି ଗାଁ, ଲୁହରେ ଭିଜୁଛି ଖଣ୍ଡ ଦେଉଳି। ଶବର ଧାଡ଼ି ଆଗରେ ଶ୍ମଶାନ ବି ସ୍ତବ୍ଧ, ଏକାଠି ଜଳିଲା ଚିତା। ଜୀବନ କେତେ ଅନିଶ୍ଚିତ କହିଦେଇଗଲା ମର୍ମନ୍ତୁଦ ଦୁର୍ଘଟଣା। ସୋନାଲିଙ୍କର ବାହାଘର ପୂର୍ବରୁ ସପ୍ତାହେ ତଳେ ପୁଅର ପ୍ରଥମ ଜନ୍ମଦିନ ପାଳିଥିଲେ ବଡ଼ ଭଉଣୀ ଶିବାନୀ। ଶବ ହୋଇଗଲେ ମା ପୁଅ। ହାତଗଣ୍ଠି ଫିଟାଇବା ପରେ କାଳର ଗଣ୍ଠି ଫିଟାଇ ପାରିଲେନି ସାନ ଭଉଣୀ ରୂପାଲି। ଖରା ହେଉ କି ବର୍ଷା, ଆପଣଙ୍କ ପାଖକୁ ଆସିବାକୁ ରହିଛି ସିଏମ୍ଙ୍କ ନିର୍ଦ୍ଦେଶ। ବରଗଡ଼ ହେବ ବିଶେଷ ରୂପାନ୍ତର। ସାରା ଦିନ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ମାରାଥନ ବିକାଶ ସମୀକ୍ଷା। ମିଶନ ଶକ୍ତି ମାଙ୍କ ସହ ଆଲୋଚନା ବେଳେ ଶୁଣାଇଲେ ନବୀନଙ୍କ ସମ୍ବଲପୁରୀ ଅଡିଓ ବାର୍ତ୍ତା। ବାର୍ତ୍ତାରେ ରହିଛି, ଆପଣଙ୍କ କଥା ବୁଝିବାକୁ ପଠାଇଛି ପାଣ୍ଡିଆନ ବାବୁଙ୍କୁ। ଜନ୍ମମାଟିକୁ ଅଣଦେଖା, ଅନୁଗୁଳ ଢେଙ୍କାନାଳ ପାଇଁ କ'ଣ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ହିସାବ ମାଗିଲା ବିଜେଡି। ଦୁଇ ଜିଲ୍ଲାରୁ ଯାଉଛି ସର୍ବାଧିକ ରାଜସ୍ୱ, ବିକାଶ ଶୂନ, ମିଳୁନି ନିଯୁକ୍ତି, ଆଗଉନି ତାଳଚେର ବିମଳାଗଡ଼ ରେଳପଥ କାମ। ଶିକ୍ଷା ପାଇଁ ଦେଇଛନ୍ତି କେତେ କେନ୍ଦ୍ରୀୟ ଅର୍ଥ, ପ୍ରଶ୍ନବାଣରେ ଘେରିଲା ବିଜେଡି। ନିର୍ବାଚନ ଆସିଲେ ଓଡ଼ିଶା ଆସି ରାଜନୀତି କରୁଥିବା କହି କଟାକ୍ଷ। ଅନନ୍ୟ ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ। ସମୃଦ୍ଧ ସାଂସ୍କୃତିକ ଐତିହ୍ୟ ଏବଂ ପରମ୍ପରା ଆଧାରିତ ପ୍ରକଳ୍ପ ପାଇଁ 3 ଦିନ ପୂଜାର୍ଚ୍ଚନା ଚାଲିଛି ହୋମଯଜ୍ଞ। ଆସନ୍ତା 28 ତାରିଖରେ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଲି ଯଜ୍ଞରେ ଯୋଗଦେବେ ଗଜପତି ମହାରାଜା ଦିବ୍ୟସିଂହ ଦେବ। ସଜେଇ ହୋଇଛି ପରିବେଶ, ଗୁଞ୍ଜରିତ ହେଉଛି ପବିତ୍ର ମନ୍ତ୍ରଧ୍ୱନି। ସକ୍ରିୟ ରହିଛି ମୌସୁମୀ ଓ ଲଘୁଚାପ। ରାଜ୍ୟରେ କୋହଲା ପାଗ ସହିତ ବର୍ଷା। ଆଗାମୀ 2 ଦିନ ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଆସନ୍ତା 24 ଘଣ୍ଟା ପାଇଁ 11 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଭାଗର ସୂଚନା, 28ରୁ ବଦଳିବ ପାଗ। 1 ଜୁନ୍ରୁ 26 ଜୁନ୍ ମଧ୍ୟରେ ପୁରା ରାଜ୍ୟରେ 130 ମିଲିମିଟର ବର୍ଷା ରେକର୍ଡ। ଉପରମୁଣ୍ଡରେ ବର୍ଷା ଯୋଗୁଁ ବଢ଼ୁଛି ହୀରାକୁଦର ଜଳସ୍ତର।